ଗାଡି ଚାବିଟା କୁଆଡେ ଗଲା? ଆରେ ଆଶା, ମୋ ଗାଡି ଚାବିଟା କୁଆଡେ ଗଲା?
କଣ କହିଲ? ଗାଡି ଚାବି? ଗାଡି ଚାବି ମୋ ପାଖରେ ଅଛି। ହେଲେ ତମେ ମୋ ପ୍ରଶ୍ନର ଆଗେ ଉତ୍ତର ଦିଅ, ତାପରେ ମୁଁ ଯାଇ ଗାଡି ଚାବି ଦେବି।
ପ୍ରଶ୍ନ ପଚାରିବୁ? କି ପ୍ରଶ୍ନ ପଚାରିବୁ, ପଚାର।
କହିଲ, ଗୋଟେ ଡଙ୍ଗାରେ ମୁଁ ବସିଛି, ଆଉ ଗୋଟେ ଡଙ୍ଗାରେ ତମ ବୋଉ ବସିଛନ୍ତି। ଦିଟାଙ୍କ ଡଙ୍ଗା କଣ ହେଇଛି ନା ବୁଡି ଯାଉଛି ପାଣିରେ। ତମେ କାହାକୁ ଆଗେ ବଞ୍ଚେଇବ, ବୋଉଙ୍କୁ ନା ମତେ?
ଆଚ୍ଛା, ଆଜିକାଲି ଯୋଉ ମହଙ୍ଗା ଦୁନିଆ ହେଲାଣି, ସବୁ ଯାକ ରେଟ୍, ମୁଁ ତମ ଦି ଜଣଙ୍କୁ କାହିଁକି ଦିଟା ଟଙ୍କାରେ ପଠେଇବି କହିଲୁ? ମୁଁ ତମ ଦି ଜଣଙ୍କୁ ଗୋଟିଏ ଟଙ୍କାରେ ପଠେଇବି, ହେଲା?
ହଉ, ଠିକ ଅଛି। ଆମେ ଦି ଜଣ ଯାକ ଗୋଟେ ଡଙ୍ଗାରେ ବସିଛୁ। ଯଦି ଡଙ୍ଗା ବୁଡି ଯାଉଛି, ତାହେଲେ ତମେ କାହାକୁ ବଞ୍ଚେଇବ? ବୋଉଙ୍କୁ ଆଗେ ବଞ୍ଚେଇବ ନା ମତେ ଆଗେ ବଞ୍ଚେଇବ?
ତମର ଯଦି ବୁଡିବାର ଅଛି ବୁଡୁନ, ମତେ କାହିଁ ତମ ଭିତରୁ ଟାଣୁଛ? ମୁଁ କିଛି ବୁଝିପାରୁନି।
କହୁନ, ଏତେ କଥା କଣ ଗପୁଛ ଯେ?
ଆରେ ମୁଁ ସେଠି ବିଲକୁଲ ନାହିଁ।
ନା, ତମେ କୁଆଡେ ଯାଇନ, ତମେ ସେଇଠି ଅଛ। ତମେ ବା ଡଙ୍ଗା ପାଖରେ ଅଛ।
ଆରେ ତୋର ବୁଡିବାକୁ ଏତେ ଇଚ୍ଛା କାହିଁକି ମୁଁ ବୁଝିପାରୁନି ତ। ସହଜ ଯୋଉ ଶୀତ ହଉଛି, ତା ଭିତରେ ତୁ ବୁଡିବାକୁ ଇଚ୍ଛା ବାହାରି କରୁଛୁ, କଣ ପାଇଁ କେଜାଣି, ମୁଁ ଜାଣିପାରୁନି ତ।
ତମକୁ ତ ଉତ୍ତର ଦେଇ ଆସିନି, ତମେ ଏତେ କଥା ବୁଲେଇ ପକେଇ କଣ ଗପୁଛ? କହିବ ତ ମୁଁ ପ୍ରଶ୍ନର ଉତ୍ତର ଦେଇପାରିବି। ଗଲା ଯେ ଲମ୍ବେଇ ଚଢେଇ ଗପୁଛନ୍ତି।